10,000 ଇନଫିନିକ୍ସଟା, ସେଇଟା କେତେ ପଡ଼ିବ?
ମୋବାଇଲ ଦେଖୁନୁ, ସବୁ କମ୍ ଅଛି। କାଲି ଦେଖୁ ଯେଉଁ ଘାଟି ବୋଲର ଅଟୋ ଚଲଉନାହାନ୍ତି କି, ଡାଲା ଅଟୋଟା, ରତିକାନ୍ତ ପାର୍ସଲ ଗୋଟେ ଆଇଛି ତମର।
Hi friends, welcome back to my channel Sujal's Vlogging Journey. ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ welcome କରୁଛି। ଆଉ ଏବେ ମୁଁ ସକାଳୁ ବାହାରି ପଡ଼ିଲିଣି ଅଫିସକି ଯିବା ପାଇଁ ବୁଗୁଡ଼ାକୁ। ଆଜି ଯାଇକି ଦେଖିବା କେତେ କ'ଣ ଲୋଡ଼୍ ଆସିଛି, because ଆଜି ହେଉଛି 26 ତାରିଖ। ଆଜିଠୁ ଆମର ବିଗ୍ ବିଲିୟନ୍ ଡେର ଆରମ୍ଭ। ଆଜି ତ ଲୋଡ଼୍ ଆସିବ ନା ଏତେ, କାରଣ ଆଜି ହେଉଛି ମାନେ 26 ତାରିଖ, ଆଜିଠୁ ବୁକିଂ ଆରମ୍ଭ ହେବ। ଲୋଡ଼୍ଟା ଆସିଲେ ଯାହା ହେଲା ଆଉ 2-3 ଦିନ ଲାଗିଯିବ। ତ ଏବେ ଡାଇରେକ୍ଟ ଅଫିସକି ଯିବା ଆଉ ଦେଖିବା ଆଜିର ଲୋଡ଼୍ କେତେ ଆସିଛି। ଯାହା ବି ଆସିଥିବ ସବୁ ମାରିକି ମାନେ ରୁଟ୍ ଅନୁସାରେ ସଜେଇକି ବାହାରି ଯିବା ପାର୍ସଲ ଦେବା ପାଇଁ।
ଗାଇସ୍, ଦେଖନ୍ତୁ, ମୁଁ ଏବେ ଜଷ୍ଟ ମା କାଳିକାଙ୍କ ମନ୍ଦିରରୁ ବାହାରିକି ଯାଉଛି ପାର୍ସଲ ଦେବା ପାଇଁ। ଆଉ ପାର୍ସଲଟା ଆଜି କମ୍ ଅଛି, ଅଧିକ ପାର୍ସଲ ନାହିଁ। ଆଉ ଭାଇ
ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଇଟା କେତେ ବଡ଼ ଗୋଟେ ବଡ଼ ସାପଟେ ମରିକି ପଡ଼ିଛି। ଏଇଟା ଆମର ମେନ୍ ରୋଡ଼ ସାଇଡ଼୍ରେ ପଡ଼ିଛି। ମୋଟା ଆଡ଼ରୁ ଆମର ନିମପଦର ଯିବା ରାସ୍ତାରେ ଦେଖନ୍ତୁ ପଡ଼ିଛି। ଆଉ ବଡ଼ ସାପଟା ତ ବୋଧେ ମରିଯାଇଛି ନା କ'ଣ, ବଡ଼ ଗାଡ଼ି ବୋଧେ ମଡ଼େଇ ଦେଇ ପଳେଇଛି। ତ ମରିକି ଏଇଟା ରୋଡ଼ ସାଇଡ଼୍ରେ ପଡ଼ିଛି, ଦେଖୁଛନ୍ତି। ଗାଏସ୍, ଏବେ ତ ମୁଁ ଘରୁ ଖାଇକି ବାହାରି ପଡ଼ିଲିଣି। ଆଉ ଏବେ ବର୍ତ୍ତମାନ ମୁଁ ଯାଉଛି ମୋ ଲାଇନ୍ର ଯାହା ପାର୍ସଲ୍ ଅଛି ବାଣ୍ଟିବା ପାଇଁ। ପାର୍ସଲ୍ ତ ଅଧିକ ନାହିଁ, ମାତ୍ର ସବୁ 20ଟା ହିଁ ପାର୍ସଲ୍ ଅଛି। ଏବେ ତ ମୁଁ ସୁତିମେଶ୍ୱର କ୍ରସ୍ କଲି। ମୋର ଏବେ ନେକ୍ସଟ ପାର୍ସଲ୍ ମୁଁ ଦେବାକୁ ଯିବି ମାଟିଆ ସାହିରେ। ସେଠି ଗୋଟେ କଷ୍ଟମରଙ୍କ ଗୋଟେ ହିଁ ପାର୍ସଲ୍ ଅଛି। ମୁଁ ତାଙ୍କ ଘର ବି ଅଲରେଡ଼ି ଜାଣିଛି, ତ ଆଉ ତାଙ୍କୁ ତ ଆଉ କଲ୍ କରିବିନି, ଡାଇରେକ୍ଟ ତାଙ୍କ ଘର ଠିକି ଯିବି, ଯାଇକି ତାଙ୍କ ପାର୍ସଲଟା ଡେଲିଭରି କରାଇବି। ଚାଲନ୍ତୁ। ଗାଏସ୍, ଏବେ ତ ମୁଁ ଆସି ପହଞ୍ଚିଗଲି ମାଟିଆ ସାହିରେ। ସେ କଷ୍ଟମରକୁ ତ ମୁଁ କଲ୍ କରିନି, କାରଣ ତାଙ୍କ ଘର ଦେଖିଛି। ଏବେ ଡାଇରେକ୍ଟ ଯିବା ତାଙ୍କ ଘରକୁ, ଯାଇକି ତାଙ୍କ ପାର୍ସଲଟା ଡେଲିଭରି କରାଇଦେବା। ଉପର ସାଇଡ଼୍ ଆମର ରାସ୍ତା କାମ ଚାଲିଛି, ସେଥିପାଇଁ ମୁଁ ଏବେ ତଳପଟେ ଯାଉଛି। ଏ ଆଗକୁ ଟିକେ ଯାଇକି ଲେଫ୍ଟ ଟର୍ନ ବୁଲିଲା ପରେ ସେ କଷ୍ଟମରଙ୍କ ଘରଟା ଆସିଯିବ। ତ ତାଙ୍କ ଘର ପାଖରେ ଯାଇକି ପାର୍ସଲ ଦେବା। ଏଇଠୁ ଲେଫ୍ଟ ବୁଲିଯିବା, ତାପରେ ପାର୍ସଲଟା ଦେଇକି ଦେବା।
ବେଲମାଲ ଆଇଲେନି କି? ଏ ପାର୍ସଲ ଗୋଟେ ଆସିଛି ତାଙ୍କର।
ଗାଏସ୍, ଏବେ ମୁଁ ସେଇ ପାର୍ସଲଟାକୁ ତ ଡେଲିଭରି କରିଦେଇଛି। ଏବେ ମୁଁ ଯାଉଛି ଡାଇରେକ୍ଟ ଶରଣପଲ୍ଲୀକି। ଶରଣପଲ୍ଲୀରେ ମୋର ଗୋଟେ କଷ୍ଟମରଙ୍କ ପାର୍ସଲ ଅଛି। ତାଙ୍କୁ ତ ମୁଁ ଆଗରୁ କେବେ ଦେଇନି, କିନ୍ତୁ ନାଁଟା ଶୁଣିଲା ପରେ ଲାଗୁଛି ଯଦି ବି ଦେଇଥିବି ତାହେଲେ ହୁଏତ ଆଡ୍ରେସଟା ମନେ ନଥିବ। ଆଉ ଏବେ ଯିବି ମୁଁ ଡାଇରେକ୍ଟ ଶରଣପଲ୍ଲୀକି, ସେଇ କଷ୍ଟମରକୁ ଡେଲିଭରି କରିଦେବା ପାର୍ସଲ। ଦେନ୍ ତାପରେ ଯିବା ଆମେ ବୁରପଲ୍ଲୀକି।
ହଁ, ରିଙ୍କୁ ଗୌଡ଼ ହରକାରେ ଚହରା ପରେ। ତମେ ରିଙ୍କୁ ଘର କୋଉ ଘରଟା? ଗୌଡ଼ ତାଙ୍କର ପାର୍ସଲ ଗୋଟେ ଆଇଛି ତମର। 234 ଟଙ୍କା ଅଛି। ଗାଇସ୍, ସେଇ ପାର୍ସଲଟାକୁ ତ ଡେଲିଭରି କରିଦେଇଛି। ଏବେ ମୁଁ ଯାଉଛି ବୁରପଲ୍ଲୀକି। ଆଉ ବୁରପଲ୍ଲୀ ଦୁଇଟା ପାର୍ସଲ ଅଛି। ଗୋଟେ କଷ୍ଟମର ତ ମୁଁ ଅଲରେଡ଼ି ଜାଣିଛି, ଆଉ ଗୋଟେ କଷ୍ଟମରକୁ ଟିକେ କଲ୍ କରିଦେବା because ଏବେ ତ ମୁଁ ଆସି ପହଞ୍ଚିଲି ବୁରପଲ୍ଲୀରେ। ଆଉ ବୁରପଲ୍ଲୀରୁ ଅର୍ଜୁନ ଭାଇଙ୍କର ପାର୍ସଲ ଅଛି, ତାଙ୍କୁ କଲ୍ କରିବା। ଘର ଅଛନ୍ତି ନା ଦେଖିଦେବା ଅର୍ଜୁନ ଭାଇ। ଅର୍ଜୁନ ଭାଇ ଡାକି ଦେଇଛି। ବ୍ଲଗ୍ ହେଉଛି ରେ ବା।
ଅଫର୍ ଅଛି କି?
ହଁ।
କାଲି ଆଜି 10,000 ଇନଫିନିକ୍ସଟା, ସେଇଟା କେତେ ପଡ଼ିବ?
ମୋବାଇଲ ଦେଖୁନୁ, ସବୁ କମ୍ ଅଛି। କାଲି ଦେଖୁଥିଲି ମୁଁ ଆଇଫୋନ୍ର କେତେ 40,000 ଟଙ୍କା ଯେଉଁଟା, ସେଇଟା 30,000 ଟଙ୍କା ଅଛି।
ନା, ଦଶ ହଜାର ଯାଏ କେତେ ପଡ଼ିବ?
ମୋବାଇଲ ଦେଖିଲେ ଜଣାପଡ଼ିବ ବା, ଯାହାହେଲେ 2-3 ହଜାର କମିଯାଇଛି। ଆଉ ଯେଉଁଟା 10,000 ଥିବ ସେଇଟା 7,000 କି 7,500 ଏମିତି ଥିବ। ସବୁ ଯାକ କମ୍ ହେଇଯାଇଛି ଏବେ। ଗୋଟେ ଖାଲି କେତେ ଦିନ, 7 ଦିନ ନା 8 ଦିନ ପାଇଁ ବୋଲି, ତାପରେ ଆଉ ଥରେ ବଢ଼ିଯିବ।
ଆଜି ରାତିରେ କହୁଛି ତ।
ଅର୍ଡ଼ର କର, କାଲି ରାତିରେ ହେଇଗଲାଣି ରେ, ଆଜି ରାତିରେ ନାହିଁ।
ଦୁଇଟା ପାର୍ସଲ ମୁଁ ଡେଲିଭରି କରିଦେଇଛି।
ଆଉ ଭ୍ୟୁଟା ତ ଆପଣ ଦେଖିପାରୁଥିବେ କେମିତି ଦେଖାଯାଉଛି। ଏଇଟା ଆମର ବୁରପୋଲରୁ ପ୍ରତାପପୁର ଯିବା ରାସ୍ତାଟା। ଆଉ ଦୁଇ ସାଇଡ଼୍ ଯାକ ଗଛ ଭରପୁର ହେଇକି ଅଛି, ତ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ମେଘୁଆ ଆଜି ହେଇକି ଅଛି, ଖରା ବି ହେଉନି। ତ ପାର୍ସଲ ବି ବହୁତ ଭଲ ଲାଗୁଛି। ଏବେ ତ ମୁଁ ଡାଇରେକ୍ଟ ଯିବି ବାଙ୍କଧରାକୁ। ଆଉ ବାଙ୍କଧରାରେ ଦୁଇଟା ପାର୍ସଲ ଅଛି। ଗୋଟେ ଆମର ପୀତବାସ ପ୍ରଧାନ ନାଁରେ ପାର୍ସଲ ଅଛି, ଆଉ ଗୋଟେ ଆମର ଗାଁ ମଝିରେ ଜଣଙ୍କର ପାର୍ସଲ ଅଛି। ତାଙ୍କୁ ତ ମୁଁ କେବେ ଦେଇନି ଆଡ୍ରେସଟା, ସେ ଖାଲି ଦେଇଛନ୍ତି କି ବାଙ୍କଧରା ଗାଁ ମଝିରେ ପାର୍ସଲଟା ବୋଲି। ତ ଏବେ ଡାଇରେକ୍ଟ ଯିବା ଆମେ ବାଙ୍କଧରାକୁ। ଆଉ ଦେଖନ୍ତୁ, ଭ୍ୟୁଟା ତ ବହୁତ ସୁନ୍ଦର ଦେଖାଯାଉଛି, ଗଛଟା ବି ଦୁଇ ସାଇଡ଼୍ ଯାକ ଭରପୁର ହେଇକି ଅଛି। ତ ଚାଲନ୍ତୁ, ଏବେ ଡାଇରେକ୍ଟ ଯିବା ବାଙ୍କଧରାକୁ, ଆଉ ସେଇଠି ଆପଣଙ୍କୁ ଦୁଇଟା ପାର୍ସଲ ଡେଲିଭରି କରିକି ଦେଖାଉଛି। ଗାଏସ୍, ମୁଁ ତ ଏବେ ଦେଖନ୍ତୁ ଆସିଗଲାଣି ବାଙ୍କଧରା। ବାଙ୍କଧରା ମେନ୍ ରୋଡ଼ରେ ଏଇ ଆମ ପୀତବାସ ଭାଇଙ୍କ ଘରଟା ସେଇଠି ଦେଖାଯାଉଛି ହ୍ୱାଇଟ୍ କଲର୍ର। ସେଇଠି ତାଙ୍କୁ ପାର୍ସଲଟା ଡେଲିଭରି କରେଇଦେବା। ସେ ତ ଅଲୱେଜ୍ ପେମେଣ୍ଟ କରିଦିଅନ୍ତି ପାର୍ସଲଟା, ଆଉ ଏଇ ପାର୍ସଲଟା ବି ସେ ପେମେଣ୍ଟ କରିଦେଇଛନ୍ତି। ତ ଫଟାଫଟ ଯିବା ଆଉ ତାଙ୍କ ପାର୍ସଲଟା ଦେଇଦେବା। ତ ଗାଏସ୍, ସେ ବାଙ୍କଧରା ଦୁଇଟା ପାର୍ସଲ ମୁଁ ଡେଲିଭରି କରିଦେଇକି ଏବେ ଦେଖନ୍ତୁ ମୁଁ ଯାଉଛି ବେଙ୍ଗସରକୁ। ଆଉ ବେଙ୍ଗସର ଆଗ ଛକରେ ଆମର ଗୋଟେ କଷ୍ଟମରଙ୍କ ପାର୍ସଲ ଅଛି। ତାଙ୍କର ଫୋନ୍ ଲାଗୁନି, ମୁଁ ଦୁଇ ତିନି ଥର ଟ୍ରାଏ କରିସାରିଲାଣି। ତ ଘର ଯେହେତୁ ଦେଖିଛି, ଘର ପାଖକୁ ଯିବା ଆଉ ଡାକିକି କଷ୍ଟମରକୁ ପାର୍ସଲଟା ଡେଲିଭରି କରେଇବା। ଏଇ ତ ଆସିଗଲେ ଘର ପାଖକୁ। କିଏ ଅଛନ୍ତି ନା ନାହାନ୍ତି? ଗାଏସ୍, ମୁଁ ତ ଆସି ପହଞ୍ଚିଗଲି କୁର୍ତ୍ତୀରେ। ଆଉ କୁର୍ତ୍ତୀରେ ମୋର ଦୁଇଟା ପାର୍ସଲ ଅଛି। ଦୁଇଟା ତ କୁର୍ତ୍ତୀରେ ନୁହଁ, ବଟ୍ କୁର୍ତ୍ତି ପାଖରେ ଗାଁ ଯା। ଆଉ ସେ କଷ୍ଟମରକୁ ତ ମୁଁ କଲ୍ କରିଦେଇଛି, ସେମାନେ କହିଲେ ଆମେ କୁର୍ତ୍ତି ଛକରୁ ଆସି ନେଇଯିବୁ ବୋଲି। ଆଉ କୁର୍ତ୍ତି ଛକରେ ଆଉ ଗୋଟେ କଷ୍ଟମରକୁ ବି ମୁଁ କହିଦେଲି, ତାଙ୍କର ପିକଅପ୍ ତିନିଟା ଥିଲା, ତ ସେ ଆଣି ଦେଇ ଦେଇଥିବେ। ତ ସେ ଦୋକାନରେ ଯାଇ ପଚାରିଦେବା।
କିଏ ରିଟର୍ନ ଦେଇଛି କିଏ? ହଁ, ଦେଇଦିଅ।
ସାଇଲେନ୍ସର ପାଇପ୍ ଗାଡ଼ି ଚଲେଇବାକୁ କିଏ ଲାଗୁଛି? ସାଇଲେନ୍ସର ପାଇପ୍ ଗୁଡ଼ା ଲଗାନ୍ତି।
ଆଇଲା ଆଇଲା। ହଁ, ଏଇଟା ଅଛି 197। ବାପା, ଏଇଟା ପଠେଇଲେ କି? ଯେଉଁ ଘାଟି ବୋଲର ଅଟୋ ଚଲାଉନାହାନ୍ତି କି, ଡାଲା ଅଟୋଟା, ରତିକାନ୍ତ।
ବାବୁଲି।
ବାବୁଲି କି ତମ ନା?
ବାବୁଲି, ତା ଭାଇଟା ଗୋଟେ ସାନଟା, ଦି ଭାଇ।
ମୁଁ କହିଲି ତମ ନା ବାବୁଲ ନା କି? ହଁ, ଏ ଟିକିନା ନାୟକର ତମର ଆୟା ନା? କହିଦିଅନି ପାର୍ସଲ ଗୋଟେ ଆସିଛି ନାହାନ୍ତି ତ କହିଦିଅ।
2,000 years later.
ଗାଏସ୍, ଏବେ ସେ ପାର୍ସଲଟାକୁ ଡେଲିଭରି କରିଦେଇଛି, କଷ୍ଟମର ତ ନେଇଗଲେ ଆଉ ପେମେଣ୍ଟ ବି ମୋର ସେ ଦେଇଦେଲେ। ଏବେ ଡାଇରେକ୍ଟ ମୁଁ ଯିବି ପାଟରାପଲ୍ଲୀକି। ତା ଆଗରୁ ଗୋଟେ ପାର୍ସଲ ଆଉ ରହିଲା ହରହାପଦର, ଆମର ଗୋଟେ ପରେ ପଡ଼ୁଛି ଗାଁରେ। ତ ସେ କଷ୍ଟମରକୁ ମୁଁ କଲ୍ କରିଥିଲି, ତାଙ୍କ ଫୋନ୍ ଲାଗୁନି। ତ ସେ ଭାଇଙ୍କର ପଡ଼ିଶାରେ ଆଉ ଗୋଟେ କଷ୍ଟମର ପର୍ସନାଲ୍ ନମ୍ବର ଥିଲା, ତାଙ୍କୁ କଲ୍ କରିଦେଇଛି। ସେ କହିଲେ ମୁଁ ପଚାରିକି ଜଣେଇବି ବୋଲି। ତ ଟିକେ ସମୟ କୁର୍ତ୍ତୀରେ ୱେଟ୍ କରିଦେବା, ସେ ଯଦି ହଁ କରିଦେବେ ତାଙ୍କ ପାର୍ସଲଟା ଦେଇଦେଇ ପଳେଇଯିବି। ସେ ମୋତେ ଅନଲାଇନ୍ ପେମେଣ୍ଟ କରିବେ ପଛେ। ଦେନ୍ ଆମେ ଡାଇରେକ୍ଟ ଯିବା ସେଠି ପାଟରାପଲ୍ଲୀକୁ। ଏଠି ଆମର ଫାଷ୍ଟ କଷ୍ଟମରକୁ ପାର୍ସଲଟା ଦେବା। ସ୍କାନ୍ ହେଇଯାଉ ପୁରା। ପାର୍ସଲ ଗୋଟେ ଆସିଛି ବାପା, ନେଇଯାଅ। ସୋନାଲି ନାୟକ ଘର ପରା? ସୋନାଲି ନାୟକ ପରା? ପଇସା ଦେଇ ଦେଇଛନ୍ତି। କାଲି ତାଙ୍କୁ କହିଦେବ ପାର୍ସଲ ଦେଇ ଦେଇଛନ୍ତି।
ଆଁ, କ'ଣଟା ତ ମୁଁ ଜାଣିନି, ତାଙ୍କୁ ଖାଲି ଜଣେଇଦେବେ। ମୁଁ ଫୋନ୍ କରିନି ତ ତାଙ୍କୁ। ଏଇଠି ଆମର ସେକେଣ୍ଡ କଷ୍ଟମରଙ୍କ ପାର୍ସଲଟା ଦେବା। ଦୁଇଟା ପାର୍ସଲ ଅଛି ତାଙ୍କର। ଭାଇ ପ୍ୟାକେଜିଂ କରିକି ଦେଖିପାରୁଥିବେ। ତମର ପାର୍ସଲ ଦିଟା ହେଇଛି, ଦୁଇଟା।
କେତେ ଟଙ୍କା ହେ? 600।
ଦେଖୁଛି, 657, 657। ତାଙ୍କର ଡାକିଦେ ତାକୁ ନା ଆଇଥିଲା।
ଗଣେଶ ରେ ପିଆରା।
କ୍ୟାସ୍ କି ଏ ତମର ଏ ଗଣେଶ
ଲମ୍ବା ଚଉଡ଼ା ହେଇଛି କଣଟା?
କ'ଣ ବେଗଟା, ସ୍କୁଲ ବେଗଟା। ହଁ, ଦୋକାନ କାଇଁ ଖୋଲିନାହିଁ ଆଜି?
ଖାଇବା।
ଯିବ ଏଥର ପୁରଲା 360।
ଏଟା ଆଉ ଇଏ ରିଟର୍ନ ଅଛି କି ନାହିଁ?
7 ଦିନ ଥିବ ତା ରିଟର୍ନ।
ରିଟର୍ନ ହବ ଫଟୋ ଦେଖାଯାଉଛି।
ଅଛନ୍ତି ନା ନାହାନ୍ତି? ପାର୍ସଲ ଗୋଟେ ଆସିଛି ତମର, 340 ଟଙ୍କା। 340। ଗାଏସ୍, ଆଜିର ତ ଯାହା ପାର୍ସଲ ଆଣିଥିଲି ସବୁ ପାର୍ସଲ ଡେଲିଭର କରିଦେଇଛି। ଆଉ ଏବେ ବର୍ତ୍ତମାନ ମୁଁ ଯାଉଛି ଘରକୁ। ଆଜି ତ ଅଧିକ ପାର୍ସଲ ଆଣିନଥିଲି, ମାତ୍ର 20ଟା ପାର୍ସଲ ଆଣିଥିଲି। ଆଉ ସେଥିରୁ ବି ଗୋଟେ ପାର୍ସଲ କ୍ୟାନସଲ୍ ହେଇଯାଇଛି। 19ଟା ପାର୍ସଲ ହିଁ ଟୋଟାଲ୍ ଡେଲିଭର ହେଇଛି। ଆଉ ଏବେ ଯାଉଛି ମୁଁ ଘରକୁ। ଆଉ ଭ୍ୟୁଟା ତ ଆପଣ ଦେଖିପାରୁଥିବେ କେମିତି ଦେଖାଯାଉଛି। ଏପଟେ ରହିଲା କେନାଲଟା, ଆଉ ଏପଟେ ଦେଖନ୍ତୁ ବିଲ ଗୁଡ଼ା ସବୁ ଅଛି। ସରିଲା ଆଜିର ଡେଲିଭର। ତ ଆପଣଙ୍କ ସହ ଦେଖା ହେଉଛି ଡାଇରେକ୍ଟ ନେକ୍ସଟ ବ୍ଲଗ୍ରେ।